ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ତ ବୋଉ ଗୋଟେ କ'ଣ ପିଠା ବନଉଛି, ସେ ପିଠାର ନାଁ କ'ଣ ବୋଉ ଆପଣମାନଙ୍କୁ କହିବ। ବୋଉ, କି ପିଠା? ବଡ଼ ପାଟିରେ କହିବୁ, ଶୁଭିବ। କି ପିଠା? ଅନେକ କହ।
ତାଟିଆ ପିଠା।
ତାଟିଆ ପିଠା। ବୋଉ ତାଟିଆ ପିଠା କେମିତି ବନେଇବ? ତ ଏଇଟା ଇଟଲି ଛାଞ୍ଚ। ଇଟଲି ଛାଞ୍ଚରେ ତଳେ ବୋଉ ପାଣି ଦେଇ ଦେଇକି ଗୋଟେ ଫ୍ରେମ୍ ତ ଏଇଠି ଦେଇ ସାରିଲାଣି। ଆଉ ଏଇଠି ମାନେ ବିରି ଆଉ ଚାଉଳକୁ ବୋଉ ଗତକାଲି ରାତିଠୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲା। ଆଉ ଏଇଟା ମାନେ କ'ଣ, ଏଇଟା କ'ଣ? ନଡ଼ିଆ ପୁର ଚିନି ଦେଇକି ଭାଜିଛି। ଆପଣମାନେ ଚାହିଁଲେ ଗୁଡ଼ ଦେଇକି ବି ଭାଜି ପାରିବେ। ବୋଉ, ଗୁଡ଼ ଦେଇକି ଭାଜି ପାରିବେ ନା? ତ ତାଟିଆ ପିଠା ମାନେ ତ ଆପଣମାନେ ଜାଣିଥିବେ, ତାଟିଆ ହିଁ ଦରକାର, ଛୋଟ ଛୋଟ ତାଟିଆ। ତ ଆମ ଘରେ ଯାହା ସବୁ ଛୋଟ ଛୋଟ ତାଟିଆ ଅଛି, ଏଇଠି ଦେଖନ୍ତୁ ବୋଉ ବାହାର କରିଦେଲାଣି ଏ ତିନିଟା। ତ ଆଉ ବୋଉ ଯାଉଛି ତାଟିଆ ଆଣିବା ପାଇଁକା। ତ ଏଇଠି ଦେଖନ୍ତୁ, ବୋଉ ଏଇଠି ଚାରିଟା ମାନେ କ'ଣ ତାଟିଆ ଦେଇଦେଲା। ତାପରେ ତାଟିଆ ଗୁଡ଼ା ବୋଉ ମାନେ କ'ଣ ପୋଛା ହବନି, ସେମିତି ପାଣି ଥିବ ତେଲ ଦେଇଦେଲୁ ଯେ ଚଳିବ। ତ ସବୁଥିରେ ଟିକେ ଟିକେ ଦେଖନ୍ତୁ ରିଫାଇନ୍ ତେଲ ଦେଇଦେଲା। ତ ଏଇଠି ଦେଖନ୍ତୁ, ଏମିତି ତେଲ ଦେଇକି ତାକୁ ବୋଉ ଟିକେ ଭଲସେ ଚାରିପଟ ମାରିଦେବ, ମାନେ ସେ ତାଟିଆର ଭିତର ପଟ ସାଇଡ଼୍ ସବୁଥିରେ ଭଲସେ ଏମିତି ତେଲ ମାରିଦେବ। ତାପରେ କେମିତି କ'ଣ କରୁଛି ଦେଖିବା। ତ ମୋ ବୋଉର ଟାଟୁକୁ ଆପଣମାନେ ଦେଖନ୍ତୁ। ବୋଉ, ଦେଖା ଟିକେ।
କଣ?
ଦେଖା ଟିକେ, ଏଇ ହାତରେ ଯୋଉ କରୁଛି ଏଇଟା। ବୋଉ, କ'ଣ ଖଣ୍ଡିଆ ହେଇଯାଇଛି କି?
ନେଲ୍ ପାଲିଶ ଲାଗିଛି।
ନେଲ୍ ପଲିସି। ଦେଖନ୍ତୁ, ମୋ ବୋଉ ନାଁ ହେଲା ନୀଳିମା, Nilima, ତ ତେଣୁକରି ତା ଟାଟୁ। ତ ସେ ତାଟିଆରେ ଦେଖନ୍ତୁ ଦେଇ ଦେଇକି ତାପରେ ଅଳ୍ପ ଟିକେ ଆଣ ଦେବେ ଏମିତି ଅଳ୍ପ ଟିକେ। ଏଇଠି ଦେଖନ୍ତୁ, ଆଣ ଦେଇକି ତା ଭିତରେ ଟିକେ ପୁର ଦିଆହବ, ମାନେ ନଡ଼ିଆ ପୁର। ବୋଉ ଚିନିରେ ଭାଜିଛି, ଆପଣମାନେ ଚାହିଁଲେ ଗୁଡ଼ରେ ଭାଜି ପାରିବେ। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପୁର ଦେଇଦେଇକି ତାପରେ ବୋଉ ଆଉ ଟିକେ ମାନେ ସେ ଆଣକୁ ଦେଇଦେଲା, ମାନେ ପୁରଟା ଯେମିତି ଲୁଚିଯିବ ବୋଧେ ସେମିତି ବୋଉ ଆଣ। କିନ୍ତୁ ମୋ ଝିଅ ବେଳେ ମୋ ବୋଉ ବିଲକୁଲ ଏଇ ପିଠା କରୁନଥିଲା। ମୁଁ ବାହା ହେଲା ପରେ ଏଇ ପିଠା କେବେ କାଳେ କରିଥିଲା। ତ ମୁଁ ଘରକୁ ଆସିଛି ଯେହେତୁ, ବୋଉ ମୋ ପାଇଁ ଏଠି ବନଉଛି। ଆଉ ସେପଟେ ମାନେ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ଇଟଲି ଛାଞ୍ଚରେ ପାଣି ଦେଇକି ବସେଇ ଦେଇଥିବେ, ତା ଭିତରେ ଏପଟେ ମାନେ ଏସବୁ ପ୍ରିପାରେସନ୍ କରୁଥିବେ। ତ ଏଇଠି ଦେଖନ୍ତୁ, ମାନେ ଭିତରେ ଆଣ ଦେଇକି, ସରି, ଭିତରେ ପୁର ଦେଇକି, ପ୍ରଥମେ ଟିକେ ଆଣ, ତାପରେ ଟିକେ ପୁର ଦେଇକି, ତାପରେ ଆଣ ଦେଇଦେବେ। ତାପରେ ଏମିତି ଇଟଲି ଛାଞ୍ଚରେ ଏମିତି ବସେଇଦେବେ। ଏଇଠି ଦେଖନ୍ତୁ, ଇଟଲି ଛାଞ୍ଚରେ ବୋଉ ଏଠି ବସେଇ ଦେଇଛି ଗୋଟେ ତାଟିଆ। ତାପରେ ଆଉ ଗୋଟେ ତାଟିଆରେ ସେମିତି ସେମ୍, ମାନେ ତେଲ ପ୍ରଥମେ ଏମିତି ବୁଲେଇ ଦେଇକି ତାପରେ ଆଣ ଦେବା, ତାପରେ ପୁର, ତାପରେ ଆଣ ଦେଇକି ଏଇ ପିଠା ଗୁଡ଼ା ହେବ। ତ ପିଠା ଗୁଡ଼ା ହେଇସାରିଲେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ତାଟିଆରେ ବି ବୋଉ ସେମ୍ ଟିକେ ଅଳ୍ପ ଟିକେ ଆଣ ଦେଇଦେଲା। ବୋଉ, କିନ୍ତୁ କେତେ ବିରିକୁ କେତେ ଚାଉଳ ଟିକେ କହୁନୁ? ମାନେ ଯେତିକି ବିରି ସେତିକି ଚାଉଳ। ତ ଯେତିକି ଆପଣ ବିରି ନେବେ ସେତିକି ଚାଉଳ ନେବେ। ବୋଉ କାଲି ମାନେ ସକାଳଠୁ ବତୁରେଇ ଦେଇଥିଲା, ତାପରେ କାଲି 4ଟା ବେଳେ ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲା, ମାନେ ରାତିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲା। ତ ଲୁଣ ଏବେ ଗୋଳେଇକି ତାପରେ ଏମିତି କରୁଛି, ନର୍ମାଲ ଯେମିତି ଆମେ ଚକୁଳି ପିଠା କରନ୍ତି ତ ସେମିତି ଭାବେ। ତ ଏଇଠି ବୋଉ କରୁଛି। ଏଠି ପୁଣି ବୋଉ ସେମିତି ସେମ୍ କରୁଛି, ମାନେ ତା ଭିତରେ ଟିକେ ପୁର ଦେଇ ଦେଇକି ତାପରେ ପୁଣି ଟିକେ ଆଣ ତା ଉପରେ ଦେଇଦେବ, ତାପରେ ଇଟଲି ଛାଞ୍ଚରେ ବସେଇଦେବ। ସେ ଆଉ ଗୋଟେ ତାଟିଆକୁ ବି ସେମିତି ରଖିଦେଲା। ତ ସେ ସବୁ ତାଟିଆକୁ ଏମିତି ରଖିସାରୁ ମୁଁ ଆପଣମାନଙ୍କୁ ଦେଖେଇବି କେତେଟା ତାଟିଆ ଜାଗା ଧରିବ। ମାନେ ଆପଣମାନଙ୍କ ତାଟିଆ ଅନୁଯାୟୀ କେତେଟା ତାଟିଆ ଜାଗା ଧରିବ, ସେଇ ହିସାବରେ ଆପଣମାନେ ରଖିବେ। ତ ଯଦି ଆହୁରି ଛୋଟ ଛୋଟ ତାଟିଆ ହେଇଥିବ, ଟିକେ ଅଧିକ ହେବ, ମାନେ ଅଧିକ ସେଇ ତାଟିଆଟା ଆପଣମାନେ ବସେଇ ପାରିବେ ଏଇ ଯେଉଁ ଇଟଲି ଛାଞ୍ଚରେ। ଆଉ ଯଦି ଟିକେ କମ୍, ମାନେ ଟିକେ ବଡ଼ ତାଟିଆ ହେଇଥିବ, ତାହେଲେ ଅଳ୍ପ ଦୁଇ ଚାରିଟା ଜମା ଧରିବ, ବେଶୀ ଧରିବନି। ତ ଏଇଠି ବୋଉ ଆଉ ଗୋଟେ ତାଟିଆରେ ସେମିତି ସେମ୍ ତେଲ ଦେଇ ଦେଇକି ତାପରେ ଏମିତି ଆଣ ଦେଇ ଦେଉଛି। ତ ଟୋଟାଲି କେତେଟା ତାଟିଆ ଧରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଟୋଟାଲି ଦେଖନ୍ତୁ, ମାନେ ଚାରିଟା ତାଟିଆ ଧରିଲା। ତ ଚାରିଟା ତାଟିଆ ମାନେ ପିଠା ହେବ, ଚାରିଟା ତାଟିଆ ପିଠା ହେବ। ତ ଇଟଲି ଛାଞ୍ଚରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବସେଇବା ନା କେମିତି କ'ଣ? ମିଡ଼ିୟମରେ ନା ଲୋ ବୋଉ, ସିମ୍ରେ? ହଁ, ମିଡ଼ିୟମରେ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବସେଇବା। ତ କେତେ ସମୟ ବୋଉ? 5 ମିନିଟ୍ ନା 10 ମିନିଟ୍? 10 ମିନିଟ୍ ଭିତରେ ହେଇଯିବ। ତ 10 ମିନିଟ୍ ଭିତରେ ହେଇଯିବ, ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଭିତରେ ହେଇଯିବ। ତ ଦେଖାଯାଉ। ବୋଉ ଏଠି ମାନେ ସବୁ ଜିନିଷକୁ ଦେଇଦେଲା, ମାନେ ସବୁ ତାଟିଆକୁ ଦେଇଦେଲା। ତାପରେ ତା ଘୋଡ଼ଣୀକୁ ଏବେ ଦେଇଦେବା, ଇଟଲି ଛାଞ୍ଚର ଘୋଡ଼ଣୀକୁ। ତ ଢକ୍କନକୁ ଦେଇଦେଲା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦେବ। ମିଡ଼ିୟମ୍ କରିକି ତାକୁ 10 ମିନିଟ୍ ପରେ ଆପଣମାନଙ୍କୁ ଖୋଲିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ପିଠା।
ତ 10 ମିନିଟ୍ ଭିତରେ ମୋ ବୋଉ ତାର ଯିବ, ଅଲଗା କାମ ସବୁ କରିନେବ। ଗୋଟେ ପିଠା ବସେଇଦେଲା ଆଉ ଏପଟେ ମଟର ଆଳୁ ସିଟି ମାରିଦେବ, ମାନେ ମଟର ଆଳୁ ତରକାରୀ ହେବ, ପିଠା ହେବ, ସକାଳୁ ସକାଳୁ ଖାନା ହେବ। ଏପଟେ ମଟର ସିଟି ମାରିଲାଣି। ଆଉ ଏପଟେ ଦେଖନ୍ତୁ, ଏଇ ହୁଇସିଲଟା ବନ୍ଦ ହଉ, ମୁଁ ଆପଣମାନଙ୍କୁ କହିବି। ପିଠା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିଛି, ପୁରା ଫୁଲିଛି ନା ବୋଉ? ପୁରା ଯେମିତି କେକ୍ ଯେମିତି ଫୁଲେ, ସେମିତି ପୁରା ଫୁଲିଛି ପିଠା ଗୁଡ଼ାକ। ତ ଏଇଠି ଦେଖନ୍ତୁ, ଏବେ ବୋଉ ଗୋଟେ ଗୋଟେ କରି କାଢୁଛି ସବୁ। ପୁରା ସାବଧାନରେ ପିଠା ଗୁଡ଼ା ବାହାର କରିଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ପିଠା। ବାସ୍, ଦେଖନ୍ତୁ, ଏଇ ଚାରିଟା ତାଟିଆ ପିଠା ବୋଉ ବାହାର କରିସାରିଲାଣି। ଆଉ କେତେଟା ହଉଛି ଦେଖାଯାଉ। ବୋଉ, ଆଉ କେତେଟା କରିବୁ?
ଆଉ ଯେତିକି ହବ।
ମାନେ ସମ୍ପୂର୍ଣ୍ଣ ଆଜି ତାଟିଆ ପିଠା କରିବୁ?
ଆଉ ଯୋଉ ନଡ଼ିଆ ଯେପର୍ଯ୍ୟନ୍ତ ଯିବ।
ଓହୋ, ମାନେ ନଡ଼ିଆ ପୁରା ଯେପର୍ଯ୍ୟନ୍ତ ଯିବ, ବୋଉ ସେ ପର୍ଯ୍ୟନ୍ତ ତାଟିଆ ପିଠା କରିବ। ରାତିକି
ଚକୁଳି ନହେଲେ କରିଦେବି, ଖାଇଦେବ।
ଚକୁଳି ଗରମ ଅଛି, ଟିକେ ଥଣ୍ଡା ହେଲେ ବୋଉ ବାହାର କରିବ ସବୁ, ନା ଏମିତି ଗରମ ଗରମ ବୋଉ ବାହାର କରିଦେବ?
ଗରମ ଗରମ ବାହାର।
ଓହୋ, ତ ଏଇଠି ଦେଖନ୍ତୁ, ବୋଉ ସେ ପିଠା ମାନେ ଗରମ ଗରମ ପିଠାକୁ ବି ବାହାର କରିଦେବ, କାହିଁକିନା ଆହୁରି ବି ପିଠା କରିବାର ଅଛି ନା, ତ ସେଥିଲାଗି ଗରମ ଗରମ ବାହାର କରିବ। ଯିଏ ଚାହିଁଲେ ଥଣ୍ଡାରୁ ବି ବୋଉ ବାହାର କରିପାରିବେ, ମାନେ ଟିକେ ଥଣ୍ଡା ହେଲେ ବାହାର କରିପାରିବେ ନା। ତ ବୋଉ ଏଠି ଗରମ ଗରମ କିନ୍ତୁ ବାହାର କରିଦେଉଛି, କାହିଁକିନା ସେଇ ମାନେ ତାଟିଆରେ ଆହୁରି ବି ବୋଉ ପିଠା ବନେଇବ। ତ ଏଇଠି ଦେଖନ୍ତୁ, ଗୋଟେ ବୋଉ ସାଙ୍ଗେ ସାଙ୍ଗେ ବାହାର କରିଦେଲା। ତ ଏଇଠି ଦେଖନ୍ତୁ, ପିଠାଟା ଦେଖନ୍ତୁ କେତେ ଗରମ, ବାମ୍ଫ ବାହାରୁଛି। ବଢ଼ିଆ କିନ୍ତୁ ସଫ୍ଟ ହେଇଛି ନା ବୋଉ? ପୁରା ଏକଦମ ସଫ୍ଟ ପିଠା। ତ ବୋଉ ଏଇଠି ଆଉ ଗୋଟେ ବାହାର କରୁଛି, ମୁଁ ଆପଣମାନଙ୍କୁ ଦେଖୁଛି। ମାନେ ଏମିତି ସ୍ପୁନରେ ଚାରିପଟ ଖାଲି ଏମିତି ମାନେ ମାରିଦେଉଛି। ଏଇଟା ମାନେ ଗୋଟେ କ'ଣ କପଡ଼ାଟେ ଧରିଛି, କାହିଁକିନା ବହୁତ ତାତିଛି ନା, ପୁରା ଗରମ ଗରମ। ତ ଖାଲି ସ୍ପୁନରେ ଚାରିପଟୁ ଟିକେ ଏମିତି ଛଡ଼େଇ ଦେଉଛି। ଏଇଠି ଦେଖନ୍ତୁ, ବାସ୍, ସ୍ପୁନରେ ଏମିତି ଛଡ଼େଇ ଦେଉଛି। ତାପରେ ତାକୁ ଟିକେ ଏମିତି ମାନେ ଭିତରକୁ ଚାମଚଟା ପୂରେଇ ଦେଲେ ବାହାରିଯିବ ନା। ତ ଏଇଠି ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଆଉ ଗୋଟେ ବାହାରିଗଲା, କିନ୍ତୁ ଏଇଟା ଟିକେ ତଳେ ଲାଗିଗଲା। ଏଇଟା ତଳେ କଣ ପାଇଁ ଲାଗିଗଲା ଯେ?
ଚାମଚ ଖେଞ୍ଚି ଦେନି।
ଓହୋ, ବୋଉ ଚାମଚଟା ଖେଞ୍ଚି ଦେଲା, ସେଥିଲାଗି ତଳେ ଟିକେ ଲାଗିଗଲା। ବାସ୍, ହେଇଗଲା ପିଠା। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଗରମା ଗରମ ତାଟିଆ ପିଠା, ଗରମା ଗରମ ପୁରା ରେଡ଼ି ହେଇଗଲା। ତ ବୋଉ ଆହୁରି ଆହୁରି ବି ପିଠା ବନେଇବ, ମାନେ ଆଉ ଯେତିକି ଆଉ ଚାରିଟା ଭଳିଆ ବନେଇବ ବୋଉ, ମାନେ ଯେତିକି ପୁର ଯେତେ ଯାଏଁ ଯିବ ସେତେ ଯାଏଁ ବନେଇବ ବୋଉ। ମାନେ ଥରେ ଏଇ ପିଠା ଗୁଡ଼ା ବାହାର କରିଦେଇଥିଲା, ମୁଁ ଏଠି ଫାଳେ ଖାଇସାରିଲିଣି। ଆଉ ଏତେ ସୁନ୍ଦର ନରମ ହେଇଛି, ବହୁତ ଟେଷ୍ଟି ବି ହେଇଛି ପିଠାଟା। ଆଉ ବୋଉ ଏଠି ଆଉ ଥରେ ଚାରିଟା ବସେଇଦେଲା। ତ ଆଣ ବି ଦେଖନ୍ତୁ ଆମର ସରିଗଲାଣି, ଆଉ ପୁର ବି ଏଠି ସରିଗଲା। ତ ଆଣ ଆଉ ଅଳ୍ପ ଅଛି, ମାନେ ଯେମିତି ଗୋଟେ ଚକୁଳି ପିଠା ହେଲା ଭଳିଆ। ଆଉ ଏଠି ପୁର ବି ସରିଗଲା, ଆଉ ଏଠି ବୋଉ ଇଟଲି ଛାଞ୍ଚ ଦେଇଦେଉଛି। ତ ଟୋଟାଲି ଆଠଟା ପିଠା ହେଲା ନା କି ବୋଉ? ତ ଏଇଠି ଦେଖନ୍ତୁ, ବଢ଼ିଆ କିନ୍ତୁ ନରମ ହେଇଛି ପିଠାଟା, ବଢ଼ିଆ ଲାଗୁଛି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଭାଙ୍ଗିକି। ତ ଦେଖନ୍ତୁ, ମାନେ ମୁଁ ଭାଙ୍ଗିବାରୁ ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ନରମ ହେଇଛି। ଏଠି ଦେଖନ୍ତୁ, ଆଜି ଆମର ଖାନା ଭାତ ଆଉ କାକୁଡ଼ି, ବାଇଗଣ ଭଜା, ଆଚାର, ଆଉ ବୁଟ ଡାଲି ବରା, ଆଳୁ ତରକାରୀ, ଆଉ ଏଇଟା ଟମାଟୋ, ବାଇଗଣ ଆଉ ପିଆଜ ଦଳା, ଆଉ ଏଇଟା ଭାତ ଭାଉଜଙ୍କର, ଆଉ ଏଇଟା ମଟର ଆଳୁ ତରକାରୀ। ତ ଏତେ ସବୁ ଖାନା। ତ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେ ଏବେ ଭାଉଜଙ୍କର ମୋର ଖାଇବୁ। ତ ଭାଉଜ ପୁରା ସ୍ପେଶାଲ ଝୋଳ କରିଦେଲେଣି।